ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ସକାଳ 6ଟା ଅଧେ ହେଇଛି, ମୁଁ ବ୍ଲଗ୍ ଭିଡ଼ିଓ ବନାଉଛି। ଆଜି ଆମେ ବିନ୍ ତୋଳିବୁ। ଏଠି ଦେଖୁଥିବେ, ବିନ୍ ପାକଳ ହେଇ ସାରିଲାଣି। ମାନେ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେମିତି ବିନ୍ ଖୋଜୁଛୁ ଆଉ ଆମର ବିନ୍ କେତେ ବାହାରୁଛି ଆପଣମାନେ ଦେଖିବେ। ଦେଖୁଥିବେ, ବିନ୍ ଅଲରେଡ଼ି ପାକଳ ହେଇସାରିଛି। ଆଉ ଆମେ ଆଜି ଖୋଜିବୁ ଆକୁ କେତେ ବିନ୍ ବାହାରୁଛି। ଆପଣମାନେ ଆମ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ହଉ, ଚାଲନ୍ତୁ, ଏବେ ମୁଁ ବିନ୍ ଖୋଜିବାକୁ ଯାଉଛି। ଆମେ ଆଜି ତିନି ଜଣ ବିନ୍ସ ଖୋଜୁଛୁ, ମୁଁ, ସାନ ଭାଇ ଆଉ ମା। ବାବା ଯାଇଛନ୍ତି ତଳକୁ, ହଳ ନେଇଛନ୍ତି। ଆଉ ଆମର ମାଦି ରୋଷେଇ ସରିଲା ତାଙ୍କର, ଏବେ ତାଙ୍କେ ଖାଇକି ବିଲ ଲଗେଇ ଯିବେ। ଆଉ ମୁଁ ବି କିଛି ସମୟ ଖୋଜିଲା ପରେ ମୁଁ ଉଦୟଗିରି ଯାଇକି ଆସିବି। ଉଦୟଗିରି ମୋ କାମ ଅଛି। ଆଉ ପରେ ଲାଷ୍ଟରେ ଦେଖିବେ ଆପଣମାନେ ବିନ୍ସଟା ଆମର ବାଡ଼ର କେତେ ବାହାରିଲା। ନିଆଁ କରୁଛୁ ନା ଧୂଆଁ କରୁଛୁ ତୁ?
ନିଆଁ ବୋଲେ ଫୁଙ୍କି ପାରିଲେ।
ପୁଙ୍କୁନୁ। ନିଆଁ ପୁଙ୍କେ କି ସେ ଧୂଆଁ କରୁଛି ତୋର। ସାଙ୍ଗମାନେ, ଇଏ ହେଉଛି ମୋ ସାନ ଭାଇ, ବେଞ୍ଚ ଧରିକି ଯାଉଛନ୍ତି।
ବିଞ୍ଚି ତୋଳ ବିଞ୍ଚି ଆଉ କ'ଣ କଟି ପୋଟଳ ମିଶି ସେଥିପାଇଁ ନାଦି ଦେଉଛୁ ଆଉ ନାଇଁ କି?
ରାନ୍ଧିଛି କହିଲେ ରାନ୍ଧିବି, ନାଦିବି ନାହିଁ।
ଏତେ ଭାତ ପକେଇ ଦେଉଛ? ସାଙ୍ଗମାନେ ଦେଖୁଥିବେ, ଏବେ ବର୍ତ୍ତମାନ ମୁଁ ଖାଉଛି। ଖାଇକି ଉଦୟଗିରି ବାହାରିକି ଯିବି। ଉଦୟଗିରି ଡାଲି ନେଇଯିବାର ଅଛି, କ'ଣ କୃଷି ବିଭାଗରେ ମିଳୁଛି। ଏଠି ବିନ୍ସ ଭଜାକୁ କଟି ପୋଟଳ ଭଜା କରାହେଇଛି। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା।
ଦାଦି ମାନେ
ସ୍ଥିତ।
ରାମ ହାଲେ କିରା ଦାଦିକେ।
ସାଙ୍ଗମାନେ, ଆମେ ସକାଳେ 6:30ରୁ ଆମେ ବିନ୍ସ ଖୋଜା ଚାଲିଥିଲା, କିନ୍ତୁ ଏବେ ସନ୍ଧ୍ୟା 6ଟା ବାଜିଲା, ଏବେ ସରିଗଲା। ଆଉ ମୁଁ ସକାଳଠୁ 12ଟା ଯାଇ ମୁଁ ଖୋଜିଲି, ତାପରେ ଉଦୟଗିରି ଗଲି, ଯାଇକି ଆଇଲି। ମା ବାପା ଦୁଇ ଜଣ ଖୋଜୁଥିଲେ, ଆଉ ସାନ ଭାଇ ଜଣେ ବଳଦ ଚରେଇ ଗଲା, ଆଉ ମାଦି ଆମର ଜଣକ ମାନେ ଗାଁର ଜଣ ନାନୀମାନଙ୍କର ବିଲ ଲଗେଇ ଦେଇଗଲେ। ଆଉ ବର୍ଷା ହେଲା, ବର୍ଷାରେ ସେମିତି ବିନ୍ସ ଖୋଜିବାକୁ ହେଉଥିଲା, ବାବା ମା ଖୋଜୁଥିଲେ, ଦେଖୁଥିବେ। ଆଉ ମୁଁ ବି ସବୁ ଆସିକି ଉଦୟଗିରିରୁ ଆଇକି ମୁଁ ବି ଖୋଜିକି ଏବେ ମାନେ ମୁଁ 4ଟାରେ ଆସିଲି, ତାପରେ ଖାଇକି ମୁଁ ବି ଖୋଜିଲି। ଆଉ ବର୍ଷାରେ ସବୁ ଓଦା ହେଇଛି। ଚାଲନ୍ତୁ ଦେଖେଇବି ଆମର ବିନ୍ କେତେ ହେଇଛି। ସେପଟେ ଗଦା କରିଛୁ, ପକା ହେଇଛି। ଆଉ ଏଇଟା ଲାଷ୍ଟରେ ତୋଳିକି ଆଣିକି ରଖା ହେଇଥିବା ବିନ୍ ଗୁଡ଼ାକ। ଆଉ ଦେଖିବା, ପ୍ୟାକିଂ କରିବା, କେତେ ପକେଟ୍ ହେଉଛି ଆପଣମାନଙ୍କୁ ଦେଖେଇବି ମୁଁ ପ୍ୟାକିଂ କଲା ପରେ। ଯିଏ ଯିଏ ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ। ହଉ, ଚାଲନ୍ତୁ ଏବେ ପ୍ୟାକିଂ କରିବା, କେତେ ପକେଟ୍ ହେଉଛି। ଜରି ତିନିଟା ଅଣା ଅଛି।
ଆଉ ଗୋଟେ ଦେବେ। ତିନି ପ୍ୟାକେଟ୍ ହେଇଗଲା, ଦେଖୁଥିବେ।
ଉପର ଖାନି କ୍ରୁ ଯାଉଥିଲା ସେଟା ଏବେ ତାପରେ ପଛରେ ଏବେ।
କ'ଣ ପାଣି ଏବେ ତ ପ୍ୟାକିଂ କରାହେଉଥିଲା, କରେଣ୍ଟ ବି ନଥିଲା।